Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ଯାହା ବି PDF ଅଛି, ସବୁ PDF ପାଇପାରିବେ। ଦେଖନ୍ତୁ, ଗ୍ରୀଷ୍ମ ଛୁଟି ଅବଧି ବୃଦ୍ଧି ହେଲା, ଯାହାକି ଏବେ ଏବେ ନୋଟିସ୍ ଆସୁଛି। ଯେଉଁ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି କି ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଯେଉଁ ଓସେପା ତରଫରୁ ଆପଣଙ୍କର ନୋଟିସ୍ ପଠାଯାଇଛି, ଯେଉଁଥିରେ କି ବିଭିନ୍ନ ଜିଲ୍ଲାର ବିଭିନ୍ନ ଡେଟ୍ରେ ସ୍କୁଲ ଖୋଲିବାକୁ ଯାଉଛି। ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ, ଯାହାକି ଫଳରେ ଜାଣିପାରିବେ କେଉଁ ଡିଷ୍ଟ୍ରିକ୍ଟର କେବେ ଆପଣଙ୍କର ସ୍କୁଲ ଖୋଲିବାକୁ ଯାଉଛି। ଯାହାକି ସ୍କୁଲ ହେଉ କିମ୍ବା କଲେଜ ହେଉ କିମ୍ବା ଅଙ୍ଗନବାଡ଼ି ହେଉ, ଯେଉଁ ସମର ଭ୍ୟାକେସନ୍ ଦିଆହେଇଥିଲା, ସେ ସମର ଭ୍ୟାକେସନ୍ର ଅବଧି ଆସ୍ତେ ଆସ୍ତେ ଯେଉଁ ସରିବାକୁ ଯାଉଛି। ତା ସହିତ ଗ୍ରୀଷ୍ମ ଛୁଟି ଅବଧି ବୃଦ୍ଧି ବି କରାଯାଇଛି। କୌଣସି କିଛି କିଛି ଜିଲ୍ଲା ଅଛି, ଯେଉଁ ଜିଲ୍ଲାରେ କି ଗ୍ରୀଷ୍ମ ଛୁଟି ବଢ଼ିଛି। ଆପଣଙ୍କୁ ମୁଁ ଦେଖେଇବି ନୋଟିସ୍, ଭିଡ଼ିଓଟି କମ୍ପ୍ଲିଟ୍ ଭାବରେ ଦେଖିବେ। ଇଏ ଯେଉଁ ରହୁଛି ପେପରରେ, ଆପଣଙ୍କର ଦେଖିଥିବେ କି ପୂର୍ବରୁ କିଛି ପେପରରେ ଥିଲା 17ରେ ସ୍କୁଲ ଖୋଲିବ, ଆଉ କିଛି ପେପରରେ ଥିଲା 18ରେ ସ୍କୁଲ ଖୋଲିବ। ଏମିତି ସକାଳ ପେପରରେ ଯେଉଁ ଦେଖିବେ, 8 ଜୁନ୍ 2024ରେ ସକାଳ ପେପରରେ ଲେଖିଥିଲା 18ରେ ଖୋଲିବ ସ୍କୁଲ। ତା ସହିତ ଯଦି ସମ୍ବାଦ ପେପରରେ ଆପଣଙ୍କ ଦେଖିବେ, ଏଜୁକେସନାଲ୍ ଇନଫର୍ମେସନରେ ଥିଲା 17ରେ ସ୍କୁଲ ଖୋଲିବ, କିନ୍ତୁ ସ୍କୁଲ ଛୁଟି ଅବଧିକୁ ବୃଦ୍ଧି କରାଯାଇଛି। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଡେଟ୍ ଆସିଛି। ମୁଁ ଆପଣଙ୍କୁ ଦେଖେଇବି, ଦୁଇଟି ଜିଲ୍ଲା କଥା ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ। ସପ୍ତାହ ପୂର୍ବରୁ ପ୍ରସ୍ତୁତ ହେବେ କର୍ତ୍ତୃପକ୍ଷ। ତା ସହିତ ଶ୍ରେଣୀଗୃହ, ଶୌଚାଳୟ, କ୍ୟାମ୍ପସକୁ ସଫେଇ କରାଯିବ। ନୋଟିସ୍ ବି ଆସିଛି। ସେ ନୋଟିସ୍ରେ ବି ପୁରା କ୍ଲିଅରଲି ଲେଖାଯାଇଛି, ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ପ୍ରସ୍ତୁତି ରଖାଯିବ। ମଧ୍ୟାହ୍ନ ଭୋଜନ ପାଇଁ ସାମଗ୍ରୀ ଯାଞ୍ଚ କରିବେ ପାଚିକା, ଯାହାକି ଗୋଟିଏ ସପ୍ତାହ ପୂର୍ବରୁ ଆସିକି ଯେଉଁ ମିଡ୍ ଡେ ମିଲ୍ ଯେଉଁ ତିଆରି ହେଉଛି, ଯେଉଁ ପାଚିକାମାନେ ଅଛନ୍ତି, ସେ ଆସିକି ସାମଗ୍ରୀକୁ ଯାଞ୍ଚ କରିବେ। ଏଠି ବି ଆପଣଙ୍କର ଲେଖା ହେଇଛି ସେଇ ସେମ୍ ଜିନିଷ, 18 ବି ସ୍କୁଲ ଖୋଲିବା ସପ୍ତାହ ପୂର୍ବରୁ ସ୍ୱଚ୍ଛତା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିନକ ପୂର୍ବରୁ କାର୍ଯ୍ୟରେ ଯୋଗ ଦେବେ କର୍ମଚାରୀ। ଯଦି ନୋଟିସ୍ ପାଖକୁ ଯିବା, ଇଏ ରହୁଛି, ଦେଖନ୍ତୁ, ଆଜିର ପେପର ଆର୍ଟିକଲରେ ଦେଇଥିଲା 18ରେ ସ୍କୁଲ ଖୋଲିବ। ଯେଉଁ ଦେଖିବା ନୋଟିସ୍, ଇଏ ଯେଉଁ ନୋଟିସ୍ ରହିଛି, ଖୋର୍ଦ୍ଧାର ଗୋଟେ ନୋଟିସ୍ ରହିଛି ଆଉ ଯାଜପୁର ଗୋଟେ ନୋଟିସ୍ ରହିଛି, ଯାହାକି ଇଏ ଯେଉଁ ରହୁଛି ଓସେପା ତରଫରୁ ଏ ଲେଟରଟି ଆସିଛି 7/6/2024ରେ ଖୋର୍ଦ୍ଧାକୁ ଆସିଛି। ତା ସହିତ ଇଏ ଯେଉଁ ଯାଜପୁରକୁ ଯେଉଁ ନୋଟିସ୍ଟି ଆସିଛି, ଏଇଟା 5/6/2024ରେ ଆପଣଙ୍କର ଆସିଛି। ମୁଁ ଆପଣଙ୍କୁ ଦେଖେଇବି ଦୁଇଟାଙ୍କ ଲେଟର, କିନ୍ତୁ ଦୁଇଟାଙ୍କ ଲେଟରରେ ସବୁ ମୁଁ କହୁଛି, ବାର ବାର କହୁଛି କି ବିଭିନ୍ନ ଡିଷ୍ଟ୍ରିକ୍ଟର ଭିନ୍ନ ଭିନ୍ନ ଡେଟ୍ ଦିଆହେଇଛି। ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଏଇ ଯେଉଁ ଦେଖିବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ଯଦି ନୋଟିସ୍ ପାଇଁ ନେଇକି ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ, ସେଠି ନୋଟିସ୍ ପାଇପାରିବେ। ଇଏ ଯେଉଁ ରହୁଛି ଶ୍ରୀ ଲେଟର ଯାଇଛି, ଲେଟର ନମ୍ବର ପଡ଼ିଛି 1617, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ଖୋର୍ଦ୍ଧା, ଯାହାକି ଫ୍ରମ୍ ଯାଇଛି ଶ୍ରୀ ବିଶ୍ୱନାଥ ତରାଇ, ଯିଏକି OES ଅଛନ୍ତି, DO cum DPC SS Khordha, to all principal, ସବୁ ପ୍ରିନ୍ସିପାଲ କତିକି ଯାଇଛି, headmaster of all type of government ଆଉ ଗଭର୍ଣ୍ଣମେଣ୍ଟ ଏଡେଡ଼ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ରହିଲା, ସେମାନଙ୍କ ପାଖକୁ ବି ଲେଟର କରାହେଇଛି। ହାଇସ୍କୁଲ ରହିଲା, UP school ରହିଲା, ପ୍ରାଇମେରୀ ସ୍କୁଲ ରହିଲା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯେତେ ସବୁ ସ୍କୁଲ ରହିଲା, ସବୁ ଯାଇଛି, ଲେଟର ଯାଇଛି, ଯାହାକି ସବଜେକ୍ଟରେ ପୁରା ମେନସନ୍ କରାହେଇଛି preparedness and measure to be undertaken at school point before reopening। ଯେବେ ବି ସ୍କୁଲ ରିଓପନିଂ ହେଉଛି, ତା ପୂର୍ବରୁ ପ୍ରିପାରେଡନେସ୍ ଯେଉଁ ପ୍ରିପାରେସନ୍ କରିବା ନେଇକି କୁହାଯାଇଥିଲା, ତାକୁ କରିବା ନେଇକି କୁହାହେଇଛି, ଯାହାକି ସ୍କୁଲ ଆଫ୍ଟର ସମର ଭ୍ୟାକେସନ୍ 2024। ଏଠି ପୁରା ଲେଖା ହେଇଛି, ଆପଣ ଦେଖିଥିବେ ଚେକ୍ ଲିଷ୍ଟରେ ଦେଖନ୍ତୁ, ପୁରାପୁରି ଲେଖା ହେଇଛି କେଉଁଟା କେଉଁ କେଉଁ କାମ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିବି, ଇଏ ଯଦି ଖୋର୍ଦ୍ଧାର ଡିଷ୍ଟ୍ରିକ୍ଟର ଦେଖିବା, "Madam, sir, with reference to the subject cited above, I am to inform you that as per discussion held in VC taken by Commissioner cum Secretary, School and Mass Education ଡିପାର୍ଟମେଣ୍ଟର ଯେଉଁ ରହିଲେ କମିଶନର କମ୍ ସେକ୍ରେଟାରୀ, ସିଏ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତଙ୍କ ସହିତ କଥା ହେଇଛନ୍ତି, ଯାହାକି the following measure are to be taken to school point before one week reopening of school after summer vacation। Summer vacation ପୂର୍ବରୁ ବା ଗୋଟିଏ ସପ୍ତାହ ପୂର୍ବରୁ, ରିଓପନିଂ ପୂର୍ବରୁ ସ୍କୁଲ ସବୁ ଜିନିଷ ଇଏ ଯେଉଁ ଚେକଲିଷ୍ଟରେ ଦିଆହେଇଛି, ସବୁ ଚେକ୍ କରିକି ସମସ୍ତ କାମ କାର୍ଯ୍ୟ କରିବା ନେଇକି କୁହାଯାଇଛି। All the teacher and staff, including cook, helper, must be asked to join the school before one day। ଯେବେ ସ୍କୁଲ ଖୋଲିବ, ତା ପୂର୍ବରୁ ଯେଉଁ କୁକର ମାନେ ଅଛନ୍ତି, ରୋଷେଇଆମାନେ ଅଛନ୍ତି, ହେଲ୍ପର ମାନେ ଅଛନ୍ତି, ସେ ଆସିକି ସ୍କୁଲରେ ରିଓପନିଂ ହେବେ 17/6/2024। ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ଦେଖାଉଛି, ଏଇ ଡେଟ୍ଟା ପଡ଼ିଛି 17/6/2024। ଇଏ ରହୁଛି ଖୋର୍ଦ୍ଧାର। ଖୋର୍ଦ୍ଧାରେ ଯେଉଁ ଟିଚରମାନଙ୍କ କଥା କୁହନ୍ତୁ ବା କୁକର ହେଲ୍ପର କଥା କୁହନ୍ତୁ, ସିଏ 17/6/2024ରେ ଆସିକି ଜଏନ୍ କରିବେ। ଦେଖନ୍ତୁ, ଖୋର୍ଦ୍ଧାରେ ଖୋଲିବ 17 ତାରିଖ। ତା ସହିତ ଆପଣ ଜାଣିଛନ୍ତି, ରଜ ଗଲା ପରଦିନ ସ୍କୁଲ ହିଁ ଖୋଲେ। କିନ୍ତୁ ଏଠି ଆପଣଙ୍କର ଦେଖନ୍ତୁ, ଯଦି ପିଲାମାନଙ୍କ କଥା କହିବା, 18 ତାରିଖ ଦିନ ସ୍କୁଲ ଖୋଲିବ ଖୋର୍ଦ୍ଧାରେ ପିଲାମାନଙ୍କ ପାଇଁ 18 ତାରିଖ। ଯେଉଁ କଲେଜ, ସ୍କୁଲ, ଅଙ୍ଗନବାଡ଼ି କଥା ଯଦି କହିବା, ଷ୍ଟାଫ୍ମାନଙ୍କ ପାଇଁ ରହିବ 17 ତାରିଖ।
ଆଉ ପିଲାମାନଙ୍କ ପାଇଁ ରହିବ 18 ତାରିଖ, ଯାହାକି ଗୋଟିଏ ଦିନ ଅବଧି ବୃଦ୍ଧି କରାଯାଇଛି। ଏଠି ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଇଏ ରହୁଛି ପ୍ରୋଜେକ୍ଟ ଅଫିସର ସମଗ୍ର ଶିକ୍ଷା, ଯାହାକି ଇଏ ରହୁଛି ଯାଜପୁରର 5/6/2024ର ନୋଟିସ୍। All headmaster, headmaster, principal, ଯାହାକି government, government aided, private recognise school, private ସ୍କୁଲକୁ ବି ଦିଆହେଇଛି, ଯେଉଁଥିରେ କି regarding reopening school and checklist for safety and security of the children during schooling hour। OSEPA ତରଫରୁ ଏଇଟା ଆପଣଙ୍କର ଆସିଥିଲା ଭୁବନେଶ୍ୱର ଅଫିସ୍, ଯେଉଁଥିରେ କି ଏଠି ଆପଣ ଦେଖନ୍ତୁ, "Sir, madam, in inviting a reference to the letter to the subject cited above, I am to inform you that you are that the school are reopening," ଦେଖନ୍ତୁ, 19/6/2024, "but all the teachers will come 18"। ଦେଖନ୍ତୁ, ଇଏ ଆପଣଙ୍କର ଯଦି ଦେଖିବା ଯାଜପୁର କଥା ଯଦି କହିବା, ଯାଜପୁରରେ ଯେତେ ସବୁ ଷ୍ଟାଫ୍ ରହିଲେ ସିଏ ଯିବେ ଆପଣଙ୍କର 18 ତାରିଖ ଦିନ ଯିବେ, କିନ୍ତୁ ଯେଉଁ ସ୍କୁଲ ଖୋଲିବ 19 ତାରିଖ। ଆପଣଙ୍କର ଯାଜପୁରରେ ଖୋଲିବ 19 ତାରିଖ, କିନ୍ତୁ 18 ତାରିଖ ସବୁ ଷ୍ଟାଫ୍ ମାନେ ଯିବେ। ତା ସହିତ ଖୋର୍ଦ୍ଧାରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, 17ରେ ଏଠି ଆପଣଙ୍କର ସବୁ ଷ୍ଟାଫ୍ ଯିବେ 17 ତାରିଖ, କିନ୍ତୁ ସ୍କୁଲ ଖୋଲିବ 18 ତାରିଖ। ମୁଁ ଆପଣଙ୍କୁ କହି ରଖୁଛି କି ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ନୋଟିସ୍ ଆସିଛି, ଯେଉଁ ଡେଟ୍କୁ ନେଇକି ଡେଟ୍ ଅଲଗା ଅଲଗା ଅଛି। ତେଣୁକରି ଯଦି ଆପଣଙ୍କର PDF ଦରକାର ବା ନୋଟିଫିକେସନ୍ ଦରକାର, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ, ନୋଟିଫିକେସନ୍ ଆପଣ ପାଇବେ। ତେଣୁକରି ସେଇଥିପାଇଁ ମୁଁ କହିଛି କି ଗ୍ରୀଷ୍ମ ଅବକାଶ ବୃଦ୍ଧି ହେଇଛି ବୋଲିକି, ଗ୍ରୀଷ୍ମ ଛୁଟି ଅବଧି ବୃଦ୍ଧି ହେଇଛି, ଯାହାକି ଫଳରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ଡେଟ୍ ଦିଆହେଇଛି। ଯାଜପୁରରେ ସ୍କୁଲ ଖୋଲିବ 19 ତାରିଖ ଦିନ ଖୋଲିବ, ଖୋର୍ଦ୍ଧାରେ ସ୍କୁଲ ଖୋଲିବ 18 ତାରିଖ ଦିନ ଖୋଲିବ, କିନ୍ତୁ ଷ୍ଟାଫ୍ମାନଙ୍କ ପାଇଁ ଯାଜପୁର ରହିବ 18 ତାରିଖ ଦିନ ଷ୍ଟାଫ୍ ମାନେ ଯିବେ, କିନ୍ତୁ ଖୋର୍ଦ୍ଧାରେ ଯିବେ ଆପଣଙ୍କର 17 ତାରିଖ। ଏତିକି ଥିଲା ଇନଫର୍ମେସନ୍। Thank you.